ଗଲୱାନ ପରେ ତୱାଙ୍ଗ। ପଡ଼ୋଶୀ ସହ ତିକ୍ତତା ବୃଦ୍ଧି ସତ୍ତ୍ୱେ ଭାରତର ଭରସା ଚୀନ ଉପରେ ବଢ଼ି ଚାଲିଛି। ଆଉ ବଢ଼ୁଥିବା ଭରସା ଚୀନକୁ ବୈଶ୍ୱିକ ସ୍ତରରେ ବଳିଆନ କରୁଛି। 2 ବର୍ଷ ତଳେ ଗଲୱାନ ଘାଟିରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କରେ ଭଟ୍ଟା ଆସିଛି। ଗଲୱାନ ଘଟଣା ପରେ ଚୀନର କାରବାରକୁ ନେଇ ଭାରତ ଅନେକ ପ୍ରତିବନ୍ଧକ ଲଗାଇଛି। ଏବେ ପୁଣି ଥରେ ଅରୁଣାଚଳର ତୱାଙ୍ଗ ସୀମାରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ନୂଆ ପ୍ରତିବନ୍ଧକ ପାଇଁ ବାଧ୍ୟ କରିପାରେ। 2020 ପରଠାରୁ ଦେଶରେ ବୟକଟ୍ ଚୀନ ନାରା ଜୋର ଧରିଥିବା ବେଳେ ଚୀନ ସାମଗ୍ରୀକୁ ଛାଡ଼ି ଭାରତ କେତେ ମାତ୍ରାରେ ଆତ୍ମନିର୍ଭର, ଆସନ୍ତୁ ନଜର ପକାଇବା। ସଂସଦରେ ସରକାର ଦେଇଥିବା ତଥ୍ୟ ହିଁ କହୁଛି ଭାରତୀୟ ବଜାରରୁ ଚୀନକୁ ମୂଳପୋଛ କରିବା କେତେ ମୁସ୍କିଲ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଦେଶରେ 174ଟି ଚୀନ କମ୍ପାନୀ ବିଦେଶୀ କମ୍ପାନୀ ଭାବେ ପଞ୍ଜୀକୃତ ହୋଇଛନ୍ତି। ଖାଲି ଏତିକି ନୁହେଁ, ଭାରତର 3566 କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଚୀନ ନାଗରିକ। ଏହି ତଥ୍ୟ କହୁଛି ଭାରତରେ ଥିବା କମ୍ପାନୀଗୁଡ଼ିକ ଉପରେ ଚୀନର କେତେ ଦଖଲ ରହିଛି। ତେବେ ସରକାର ଦେଇଥିବା ତଥ୍ୟ ବାହାରେ ଅନେକ କମ୍ପାନୀ ଚୀନ ଦ୍ୱାରା ପରିଚାଳିତ ହେଉଥିବା ବେସରକାରୀ ଭାବେ କୁହାଯାଉଛି। କେବଳ କମ୍ପାନୀ କ୍ଷେତ୍ରରେ ନୁହେଁ, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଚୀନ ଉପରେ ଭାରତ ନିର୍ଭରଶୀଳ। କଂଗ୍ରେସ ସରକାର ଅମଳରେ ଦେଶ ଚୀନ ଉପରେ ଯେତିକି ନିର୍ଭରଶୀଳ ଥିଲା, ଏବେ 20 ବର୍ଷ ପରେ ବିଜେପି ସରକାର ମଧ୍ୟ ନିର୍ଭରତା ବଢ଼ି ବଢ଼ି ଚାଲିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅନୁସାରେ 2003-4 ମସିହାରେ ଚୀନରୁ ଭାରତ ପ୍ରାୟ 4.34 ଅରବ ଡଲାର ଆମଦାନୀ କରୁଥିଲା, ଯାହାକି 2013-14ରେ ବୃଦ୍ଧି ପାଇ 51.03 ଅରବ ଡଲାର ହୋଇଛି। 10 ବର୍ଷରେ ଚୀନ ଉପରେ ଭାରତର ନିର୍ଭରତା 10 ଗୁଣ ବଢ଼ିଛି। 2021-22ରେ ଭାରତ ଚୀନଠାରୁ 94.2 ଅରବ ଡଲାରର ଆମଦାନୀ କରିଛି। ଅର୍ଥାତ୍ ଏହି ତଥ୍ୟ କହୁଛି, କେନ୍ଦ୍ରରେ କଂଗ୍ରେସ କିମ୍ବା ବିଜେପି କାହାର ବି ସରକାର ହେଉନା କାହିଁକି, ଚୀନ ଉପରେ ଭାରତର ନିର୍ଭରତା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। 2021-22 ବର୍ଷରେ ଭାରତ ବିଦେଶରୁ କରିଥିବା ମୋଟ ଆମଦାନୀ ମଧ୍ୟରେ ଚୀନର ଭାଗ ହେଉଛି 15%। ଏଭଳି ଭାବେ ଚୀନରୁ ଆମଦାନୀ ବଢ଼ି ଚାଲିଲେ ୟୁପିଏ ସରକାରର 10 ବର୍ଷ ଓ ଏନ୍ଡିଏ ସରକାରର 10 ବର୍ଷରେ ଆମଦାନୀ ଦୁଇଥର ଦୁଇ ଗୁଣ ହୋଇଯିବ। ତେବେ ସୀମାରେ ଉତ୍ତେଜନା ଭିତରେ ଭାରତ ଚୀନ ମଧ୍ୟରେ ଦ୍ୱିପାକ୍ଷିକ କାରବାର 43.3% ବଢ଼ିଛି। ଅଧିକ ଖବର ପାଇଁ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ odishaSambad.in। ରହୁଛି, ନମସ୍କାର।